ମହାଯୁଦ୍ଧ ମଧ୍ୟରେ ୟୁକ୍ରେନ୍ ଆକାଶରେ ପିଶାଚ। ଯୁଦ୍ଧଗ୍ରସ୍ତ ଦେଶରେ ବୁଲୁଛନ୍ତି ଭାମ୍ପାୟାର। ହୃଦୟରେ ପ୍ରତିଶୋଧର ନିଆଁ। ମୃତ୍ୟୁର ସୌଦାଗର ସାଜିଛନ୍ତି ୟୁକ୍ରେନ୍ ପାଇଲଟ। ରୁଷିଆ ସୈନ୍ୟଙ୍କୁ ଦେଶ ସାରା ତନ୍ନ ତନ୍ନ କରି ଖୋଜୁଛନ୍ତି। ୟୁକ୍ରେନ୍ର ସଶସ୍ତ୍ର ବାହିନୀର ଭେରିଫାଏଡ୍ ଫେସବୁକ୍ ଆକାଉଣ୍ଟରୁ ଏପରି ଏକ ଫଟୋ ପୋଷ୍ଟ କରାଯାଇଛି। ଏହି ଫଟୋରେ ଜଣେ ଫାଇଟର ପାଇଲଟକୁ ଦେଖିବାକୁ ମିଳୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏହି ଫଟୋରେ ଥିବା କ୍ୟାପସନ୍। ଏଥିରେ ଲେଖା ହୋଇଛି, "ହ୍ୟାଲୋ ରୁଷିଆ ଭିଲେନ୍, ମୁଁ ତୁମର ଜୀବନ ନେବା ପାଇଁ ଆସୁଛି।" କି ଭେମ୍ପାୟାର ପକ୍ଷରୁ ଶତ୍ରୁଙ୍କ ପାଇଁ ସ୍ୱତନ୍ତ୍ର ମେସେଜ। ବର୍ତ୍ତମାନ ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଫଟୋଟିକୁ ଗୋଟିଏ ଦିନରେ ଫେସବୁକ୍ ପେଜ୍ରେ 7700ରୁ ଅଧିକ ଥର ସେୟାର କରାଯାଇଛି। ଘୋଷ୍ଟ ଅଫ୍ କିଭ୍ ବା କିଭ୍ର ଭ୍ୟାମ୍ପାୟାର ନାମକ ଜଣେ ପାଇଲଟ 10 ରୁଷିଆ ଯୁଦ୍ଧ ବିମାନକୁ ଗୁଳି କରି ଖସାଇ ୟୁକ୍ରେନ୍ ଏବେ ଚର୍ଚ୍ଚାରେ। ତେବେ ଏହାର ସତ୍ୟତା ସମ୍ପର୍କରେ କିଛି ସ୍ପଷ୍ଟ ହୋଇନି। ଅନେକ ଲୋକ ଏହାକୁ ଏକ କାଳ୍ପନିକ କାହାଣୀ ବୋଲି କହୁଛନ୍ତି। କିନ୍ତୁ ୟୁକ୍ରେନ୍ ସୁରକ୍ଷା ବଳ ଫଟୋ ପୋଷ୍ଟ କଲାବେଳେ ପୁଣି ଥରେ ୟୁକ୍ରେନ୍ ପିଶାଚ ସମ୍ପର୍କରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏବେ ଏହି ୟୁକ୍ରେନୀୟ ଭ୍ୟାମ୍ପାୟାର ଦେଶର ସୈନ୍ୟ ଓ ସାଧାରଣ ଲୋକଙ୍କ ପାଇଁ ସାହସର ପ୍ରତୀକ ପାଲଟିଛନ୍ତି। ତେବେ ୟୁକ୍ରେନ୍ ସୁରକ୍ଷା ବାହିନୀ ପୋଷ୍ଟ କରିଥିବା ଫଟୋରେ ପାଇଲଟଙ୍କ ନାମ କିମ୍ବା ପରିଚୟ ପ୍ରକାଶ ପାଇନି। ଏଥିରେ ଜଣେ ପାଇଲଟ ଅକ୍ସିଜେନ୍ ମାସ୍କ ପିନ୍ଧି କକପିଟ୍ରେ ନଜର ଆସୁଛନ୍ତି। ସେ ଏକ ମିଗ୍ 29 ଜେଟ୍ରେ ବସିଥିବା ଦେଖିବାକୁ ମିଳୁଛି। ଯୁଦ୍ଧରେ ରୁଷିଆର ଅନେକ ଯୁଦ୍ଧ ବିମାନକୁ ଖସାଇ ଦେଇଥିବା ଦାବି କରିଛି ୟୁକ୍ରେନ୍। ଏକ ରିପୋର୍ଟର ତଥ୍ୟ ଅନୁସାରେ ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ବେଳକୁ ରୁଷିଆ ପାଖରେ 12,000 ଯୁଦ୍ଧ ଜାହାଜ ଥିଲା। ଅନ୍ୟପଟେ ୟୁକ୍ରେନ୍ ପାଖରେ ଥିଲା 124 ଯୁଦ୍ଧ ବିମାନ। ହେଲେ ଏହି ଯୁଦ୍ଧରେ ରୁଷିଆ ଅନେକ ସୈନ୍ୟଙ୍କୁ ହରାଇଥିବା ବେଳେ ଯୁଦ୍ଧ ଜାହାଜ ଧ୍ୱଂସ କରିଥିବା ୟୁକ୍ରେନ୍ କହୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।